ଆଜିର ମୁଖ୍ୟ ଖବରରେ ନୂଆପଡ଼ା ବିଧାନସଭା ଉପ ନିର୍ବାଚନ ପାଇଁ ଆଜି ସକାଳ 7ଟାରୁ ମତଦାନ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ମୋଟ
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅକ୍ଟୋବର 29 ତାରିଖ ସନ୍ଧ୍ୟାରେ ମନ୍ଥା ବାତ୍ୟାର ପ୍ରଭାବ ସମୀକ୍ଷା କରିଛନ୍ତି।
ବ୍ରହ୍ମପୁର ପୋଲିସ ଓକିଲ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାର ଅନୁସନ୍ଧାନର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଅକ୍ଟୋବର 29 ତାରିଖ ଦିନ ବ୍ରାହ୍ମଣନ
ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଘାଟିରେ ଆଜି ଭୋର ସମୟରେ ଏକ ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଛି। ମା ତାରିଣୀ।
ଓଡ଼ିଶା ଭିଜିଲାନ୍ସ ବିଭାଗ ଅକ୍ଟୋବର 29 ତାରିଖ ଅପରାହ୍ନରେ ସୁନ୍ଦରଗଡ଼ ଜିଲ୍ଲା ବଣାଇର ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ରାଉତଙ୍କୁ ଲାଞ୍ଚ ନେଉଥିବା
ଓଡ଼ିଶା ସରକାର ଅକ୍ଟୋବର 29 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ଢିଙ୍କିଆରେ ଜେଡଏସ୍ଡବ୍ଲ୍ୟୁ ଷ୍ଟିଲକୁ ଏହାର 13.2 ଏମ୍ଟିପି।
ଓଡ଼ିଶା କ୍ରାଇମ୍ ବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ STF ଅକ୍ଟୋବର 29 ତାରିଖ ରାତିରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିକଟରୁ 2 କିଲୋଗ୍ରାମ ବ୍ରାଉନ୍ ସୁଗାର।
କଟକ ସହରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1500 ଅତିକ୍ରମ କରିଛି। ଏହି ଗମ୍ଭୀର ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା
ଛାତ୍ର ସୌମ୍ୟ ରଞ୍ଜନ ସାହୁଙ୍କ ମୃତ୍ୟୁ ଘଟଣାରେ ରାଗିଂ ଅଭିଯୋଗକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିଡିପି ପକ୍ଷରୁ ଗତକାଲି ପୂର୍ବାହ୍ନରେ
ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏସଜେଟିଏ ଅକ୍ଟୋବର 29 ତାରିଖ ଦିନ ପୁରୀ ମନ୍ଦିରର ଗର୍ଭଗୃହରେ ସମସ୍ତ ମୋବାଇଲ ଫୋନ ନିଷେଧ।
କୋରାପୁଟ ଜିଲ୍ଲାର ଜୟପୁର ବିମାନବନ୍ଦରରେ ବିମାନ ସେବା ଲଗାତାର ତୃତୀୟ ଦିନ ପାଇଁ ବନ୍ଦ ରହିଛି। ବିମାନବନ୍ଦର କର୍ତ୍ତୃପକ୍ଷ ଅକ୍ଟୋବର 30 ତାରିଖରେ
ଗତକାଲି ଗଞ୍ଜାମ ଜିଲ୍ଲାର ବାଲିପଦାର ଗାଁରେ ଏକ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଗାଁର ବାସିନ୍ଦା ଦେବା ନାୟକଙ୍କ ଗୁହାଳ ଭିତରେ
ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅକ୍ଟୋବର 29 ତାରିଖରେ ଏକ ନୂତନ ନିଯୁକ୍ତି ଅଭିଯାନ ଘୋଷଣା କରାଯାଇଛି। ମନ୍ତ୍ରୀ
ସୁନ୍ଦରଗଡ଼ ଜିଲ୍ଲାରେ ବୃଦ୍ଧି ପାଉଥିବା ହୃଦରୋଗୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ରାଉରକେଲା ସରକାରୀ ହସ୍ପିଟାଲରେ ଅକ୍ଟୋବର 29 ତାରିଖ
ଗତକାଲି ପୂର୍ବାହ୍ନରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଇଧୋକେବେସ୍ ଡେସ୍ ଡେସ୍ ଅଧୀନରେ ଶହ ଶହ ଚାଷୀ ସମ୍ବଲପୁର ଜିଲ୍ଲାପାଳଙ୍କ।